ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଲେଟେଷ୍ଟ ଅପଡେଟ୍, ଯାହାକି ICC କ୍ରିକେଟ ୱାର୍ଲଡ କପ୍ 2019ର ତାଜା ଖବର ହେଉଛି ଇଣ୍ଡିଆ ସେମିଫାଇନାଲରେ ଅଲରେଡ଼ି ଜାଗା ପକ୍କା କରିସାରିଛି। ତା ଛଡ଼ା ରୋହିତ ଶର୍ମାଙ୍କର ଦମଦାର ପ୍ରଦର୍ଶନ ପାଇଁ 4ଟି ସେଞ୍ଚୁରୀ ଅଲରେଡ଼ି ସେ 6ଟି ମ୍ୟାଚ୍ରେ ଲଗାଇ ସାରିଲେଣି ଆଉ ସେ ୱାର୍ଲଡ ରେକର୍ଡ଼ ମଧ୍ୟ କରିସାରିଲେ। ତା ଛଡ଼ା ଅଷ୍ଟ୍ରେଲିଆ ଇଣ୍ଡିଆ ପରେ ସେମିଫାଇନାଲକୁ କିଏ ଯିବ, ଜାଗା କାହାର ସ୍ଥିର ହେବା ପାଇଁ ଯାଉଛି, ଇଂଲଣ୍ଡ ନା ନ୍ୟୁଜିଲାଣ୍ଡ ନା ପାକିସ୍ତାନ? ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ICC କ୍ରିକେଟ ୱାର୍ଲଡ କପ୍ 2019ରେ ଅଷ୍ଟ୍ରେଲିଆ ପରେ ଇଣ୍ଡିଆ ସେମିଫାଇନାଲ ସ୍ଥାନ ପକ୍କା କରିସାରିଛି। ଯେମିତି ଆପଣମାନେ ଜାଣନ୍ତି କି ଲାଷ୍ଟ 8ଟି ମ୍ୟାଚ୍ରେ ଇଣ୍ଡିଆ 6ଟି ମ୍ୟାଚ୍ ୱିନ୍ କରିଥିଲା। ତା ଛଡ଼ା ଗୋଟିଏ ମ୍ୟାଚ୍ରେ ଇଣ୍ଡିଆକୁ ପରାଜୟର ସାମ୍ନା କରିବା ପାଇଁ ହେଇଥିଲା, ତାହା ଇଂଲଣ୍ଡ ଏଗେନଷ୍ଟରେ। ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା, ବର୍ଷା କାରଣରୁ ମ୍ୟାଚ୍ ହେଇପାରିନଥିଲା, ସେଥିପାଇଁ 1 ପଏଣ୍ଟ ମଧ୍ୟ ପାଇଥିଲା। ତ 6ଟି ମ୍ୟାଚ୍ରେ ୱିନ୍ କରିବା ଦ୍ୱାରା 12 ପଏଣ୍ଟ, ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ବର୍ଷା ପାଇଁ ବନ୍ଦ ହେଇଥିଲା, ସେଥିପାଇଁ 13 ପଏଣ୍ଟ ପାଇ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। 14 ପଏଣ୍ଟ ପାଇ 8ଟି ମ୍ୟାଚ୍ରୁ 7ଟିରେ ବିଜୟ ଲାଭ କରିଥିଲା ଅଷ୍ଟ୍ରେଲିଆ, ଗୋଟିଏ ମ୍ୟାଚ୍ ହାରିଥିଲା, ତାହା ପୁଣି ଇଣ୍ଡିଆ ଏଗେନଷ୍ଟରେ ହାରିଯାଇଥିଲା ମ୍ୟାଚ୍ ଅଷ୍ଟ୍ରେଲିଆ। ତ 7ଟି ମ୍ୟାଚ୍ ୱିନ୍ କରିଥିଲା, 14 ପଏଣ୍ଟ ପାଇ ନମ୍ବର 1 ପୋଜିସନରେ ଅଛି। ନେକ୍ସଟ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ if but ଚାଲିଛି କି କେଉଁ ଦଳ ସେମିଫାଇନାଲ ସ୍ଥାନ ପକ୍କା କରିବ। ତ ସେ ଯାହା ବି ହେଉ, ଇଂଲଣ୍ଡ ଯାଉ କି ନ୍ୟୁଜିଲାଣ୍ଡ ଯାଉ କିମ୍ବା ପାକିସ୍ତାନ କଟିଯାଉ, ଇଣ୍ଡିଆର ସ୍ଥାନ ବର୍ତ୍ତମାନ ପକ୍କା ହେଇସାରିଛି, ସବୁଠୁ ବଡ଼ ଖୁସି ଖବର। ତା ଛଡ଼ା ରୋହିତ ଶର୍ମା ଲାଷ୍ଟ 6ଟି ମ୍ୟାଚ୍ରେ ୱାର୍ଲଡ଼ କପ୍ରେ, 2019 ୱାର୍ଲଡ଼ କପ୍ରେ ଲାଷ୍ଟ 6ଟି ମ୍ୟାଚ୍ରେ 4ଟି ସେଞ୍ଚୁରୀ ସେ ଅଲରେଡ଼ି କରିସାରିଛନ୍ତି। ଆପଣମାନେ ଯେମିତି ଜାଣନ୍ତି, ଫାଷ୍ଟ ମ୍ୟାଚ୍ରେ ସେ ସାଉଥ୍ ଆଫ୍ରିକା ଏଗେନଷ୍ଟରେ ସେଞ୍ଚୁରୀ କରିଥିଲେ, ନେକ୍ସଟ ପୁଣି ପାକିସ୍ତାନ ଏଗେନଷ୍ଟରେ ସେଞ୍ଚୁରୀ କରିଥିଲେ, ତାପରେ ଇଂଲଣ୍ଡ ଏଗେନଷ୍ଟରେ ଇଣ୍ଡିଆ ହାରିଗଲେ ମଧ୍ୟ ରୋହିତ ଶର୍ମା ସେଞ୍ଚୁରୀ କରିଥିଲେ। ଗତକାଲିର ମ୍ୟାଚ୍ରେ ବାଂଲାଦେଶ ଏଗେନଷ୍ଟରେ ମଧ୍ୟ ସେ ସେଞ୍ଚୁରୀ ଅଲରେଡ଼ି କରିସାରିଛନ୍ତି। ଆଉ 2019 ୱାର୍ଲଡ଼ କପ୍ର ସେ ହାଏଷ୍ଟ ରନ୍ ଗେଟର ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତା ଛଡ଼ା ୱାର୍ଲଡ଼ କପ୍ ଇତିହାସରେ ସବୁଠୁ ଅଧିକ ସେଞ୍ଚୁରୀ କୌଣସି ଏକ ୱାର୍ଲଡ଼ କପ୍ରେ ଶ୍ରୀଲଙ୍କାର ସଙ୍ଗକାରାଙ୍କ ନାଁରେ ଥିଲା, ଯାହାକି ସିଏ 4ଟି ସେଞ୍ଚୁରୀ କରିଥିଲେ କୌଣସି ଏକ ୱାର୍ଲଡ଼ କପ୍ରେ। ବର୍ତ୍ତମାନ ରୋହିତ ଶର୍ମା ତାଙ୍କ ସମକକ୍ଷ ହୋଇସାରିଛନ୍ତି। ତ ନମ୍ବର 1 ପୋଜିସନରେ ସଙ୍ଗକାରାଙ୍କ ସହିତ ବର୍ତ୍ତମାନ ରୋହିତ ଶର୍ମାଙ୍କ ସ୍ଥାନ ମଧ୍ୟ ରହିସାରିଛି, ଯେ କୌଣସି ଏକ ୱାର୍ଲଡ଼ କପ୍ରେ 4ଟି ସେଞ୍ଚୁରୀ ସିଏ ହାସଲ କରିଛନ୍ତି। ଓକେ, ଆଉ ନେକ୍ସଟ ଆହୁରି ମ୍ୟାଚ୍ ଅଛି, ଯେମିତିକି ଶ୍ରୀଲଙ୍କା ଏଗେନଷ୍ଟରେ ଗୋଟେ ମ୍ୟାଚ୍ ଅଛି, ତାପରେ ସେମିଫାଇନାଲ୍ ମ୍ୟାଚ୍ ଅଛି। ଆଉ ଯଦି ସେମିଫାଇନାଲରେ ଇଣ୍ଡିଆ ୱିନ୍ କରୁଛି, ତାହେଲେ ଫାଇନାଲ୍ ମ୍ୟାଚ୍ ମଧ୍ୟ ଇଣ୍ଡିଆ ନିଶ୍ଚିତ କାହା ସହିତ ଖେଳିବା ପାଇଁ ଯିବ। ତ ପାଖାପାଖି 2ଟି 3ଟି ମ୍ୟାଚ୍ରେ ଯଦି ରୋହିତ ଶର୍ମା ଆଉ ଏକ ସେଞ୍ଚୁରୀ ଲଗାଉଛନ୍ତି, ଆଉ ଆମେ ବି ଜାଣିବା, ଆମେ ବି ଚାହିଁବା କି ତାଙ୍କର ସେଞ୍ଚୁରୀ ଗୋଟେ ଲଗାଇବା ନିହାତି ଆବଶ୍ୟକ ଇଣ୍ଡିଆକୁ ଜିତିବା ପାଇଁ ହେଲେ, ତ ସେ ନମ୍ବର 1 ପ୍ଲେୟାର ହେଇଯିବେ ଯିଏକି କୌଣସି ଏକ ୱାର୍ଲଡ଼ କପ୍ରେ 5ଟି ସେଞ୍ଚୁରୀ ଲଗାଇବା ପ୍ଲେୟାର ସେ ପ୍ରଥମ ଆଚିଭ୍ କରିବେ। ଓକେ, ଆଉ ଆପଣମାନେ ଯେମିତି ଜାଣନ୍ତି, ମହମ୍ମଦ ସାମି ଆଉ ବୁମରାଙ୍କର ମଧ୍ୟ ବୋଲିଂ ପରଫର୍ମାନ୍ସ ଆମ ଇଣ୍ଡିଆରେ ବହୁତ ଭଲ ଦେଖିବା ପାଇଁ ମିଳୁଛି। ଯେମିତିକି ବୁମରା ଗତକାଲି 4ଟି ମ୍ୟାଚ୍ 4ଟି ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ସାମି ମଧ୍ୟ ଯେତେବେଳେ ଭୁବନେଶ୍ୱର କୁମାର ଇଞ୍ଜର୍ଡ଼ ହେଲେ, ତାଙ୍କ ମହମ୍ମଦ ସାମିଙ୍କୁ ସ୍ଥାନ ମିଳିଥିଲା, ଆଉ ସେ 4ଟି ମ୍ୟାଚ୍ରେ ପାଖାପାଖି 15ଟି ୱିକେଟ୍ ସେ ହାସଲ କରିସାରିଲେଣି। ଇଣ୍ଡିଆର ପରଫର୍ମାନ୍ସ ବର୍ତ୍ତମାନ ଜବରଦସ୍ତ ଅଛି। ଆଉ ସାରା ୱାର୍ଲଡ଼ରେ ଯେତିକି ବି ଏକ୍ସପର୍ଟ, କ୍ରିକେଟ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ସେମାନଙ୍କର ସମସ୍ତଙ୍କର ହଟ୍ ଫେଭରେଟ୍ ହେଉଛି ଇଣ୍ଡିଆ ୱାର୍ଲଡ଼ କପ୍ ଏଥର ନେବା ପାଇଁ ଯାଉଛି। ତା ଛଡ଼ା ଗୁଗୁଲର CEO ସୁନ୍ଦର ପିଚାଇ, ଆପଣମାନେ ଯେମିତି ଜାଣିଥିବେ, ସିଏ ବି ପ୍ରେଡ଼ିକ୍ସନ୍ ଦେଇସାରିଛନ୍ତି କି ଇଣ୍ଡିଆ ଇଂଲଣ୍ଡ ଫାଇନାଲ୍ ହେବ ଆଉ ଇଣ୍ଡିଆ ୱିନ୍ କରିବ ୱାର୍ଲଡ଼ କପ୍। ତ ଏଇଟା ଥିଲା ୱାର୍ଲଡ଼ କପ୍ ରିଲେଟେଡ଼୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଉ ନେକ୍ସଟ ଆମେ ଭିଡ଼ିଓରେ ଜାଣିବା କି ଫାର୍ଷ୍ଟ ସେକେଣ୍ଡ ପୋଜିସନ୍ ଅଷ୍ଟ୍ରେଲିଆ ଓ ଇଣ୍ଡିଆ ହାସଲ କରିସାରିଛନ୍ତି, ସେମିଫାଇନାଲ୍ ସ୍ଥାନ ପକ୍କା କରିସାରିଛନ୍ତି, ତୃତୀୟ ଆଉ ଚତୁର୍ଥ ସ୍ଥାନରେ କିଏ ଆସିବା ପାଇଁ ଯାଉଛି। ତ ସେ ଭିଡ଼ିଓ ମଧ୍ୟ ପାଇବା ପାଇଁ ହେଲେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲଟିକୁ କେବେ ବି ସବସ୍କ୍ରାଇବ୍ କରିନଥିବା ଆଗରୁ, ତ ଏବେ ତ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନେ ସେ ଭିଡ଼ିଓ ପାଇଯିବେ। ତା ଛଡ଼ା ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମ ଇଣ୍ଡିଆର ଗର୍ବ ଓ ଗୌରବର ବିଷୟ। ତା ଛଡ଼ା ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.